Happy Dussehra to all. It is not a festival. It is a symbol of win of God over the evils. ସମସ୍ତେ ସେଇଟା ମନେ ରଖିବା ଦରକାର।
ପୂଜା ସରିଗଲା?
ପୂଜା ଶେଷ।
ଶୀଘ୍ର ବାହାରି ପଡ଼ ଯାଅ। ଅଲରେଡ଼ି ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏଠି ଠାକୁର ପୂଜା ବି ଆମ ଘରେ ଆଜି ସରିଯାଇଛି। ଏବେ ଖାଲି ଫଟାଫଟ ବାହାରିବା, ଅଲରେଡ଼ି ଲେଟ୍ ହେଇଗଲାଣି, ଶୀଘ୍ର ବାହାର। Hello everyone, welcome back to my new vlog. ଏବେ ଅଲରେଡ଼ି ହେଇଛି 7ଟା ଆଉ ଆଜିର ବ୍ଲଗ୍ଟା ଟିକେ ଜଲ୍ଦି ଷ୍ଟାର୍ଟ ହେଉଛି, କାହିଁକିନା ଆମେ ଏବେ ଯାଉଛୁ ଗ୍ୟାରେଜକୁ ଗାଡ଼ି ପୂଜା କରିବୁ। ଆମର ଯେଉଁ କାର୍ଟା ଆମ ପାଖରେ ଏଠି ରହୁନି, ରହୁଛି ଏଠି 2 କିଲୋମିଟର ଦୂରରେ। ସେଠି ଗ୍ୟାରେଜଟା ଅଛି ବୋଲି ସେଇଠି ରଖୁଛୁ। ଏଠି ଗ୍ୟାରେଜ ସିଷ୍ଟମ୍ ନାହିଁ ବୋଲି ରଖିପାରୁନୁ ଗାଡ଼ିକୁ। ତ ଆଜି ବିଜୟା ଦଶମୀ ଅଛି ଆଉ ଏପଟେ ସବୁ ବିଜୟା ଦଶମୀ ଦିନ ହିଁ ଗାଡ଼ି ପୂଜା କରନ୍ତି। ତ ଆମର ବି ଆଜି ଗାଡ଼ି ପୂଜା ହେଉଛି। ନନାକୁ ଅଲରେଡ଼ି କଲ୍ କରିଦିଆଯାଇଥିଲା, ସେ ଅଲରେଡ଼ି ଆସିବେ ହେଇଗଲେଣି। ଆଉ ଘରେ ପୂଜା ସାରିକି ସବୁ ଜିନିଷ ରେଡ଼ି ହେଇକି ଆମେ ଅଲରେଡ଼ି ବାହାରି ସାରିଲୁଣି ଯିବୁ ବୋଲି। ତ ଚାଲନ୍ତୁ ଗାଡ଼ି ପୂଜା କରି। କାର୍ ଚାବି ନେଇଛ?
ହଁ।
ବର୍ଷା ଏଇନା ପୁରା ପାଟୁଛି, ମାନେ ପୁରା ଏଇ ଟାଇମକୁ ବର୍ଷା ଆସିଗଲା।
ନାଇଁ ନାଇଁ, ମତେ କିନ୍ତୁ ଖାଇବେ ଆପଣ ଆଉ
ତାହେଲେ ନନା ଆରାମସେ ପୂଜା କର, ବୁଝିଲ? ଯାଇ ତ ପାରିବନି ବର୍ଷାରେ।
ନାଇଁ ନାଇଁ, ପୂଜା କରିବି, ମୁଁ ପୂଜା କରିବି, ପୂଜା କରିବି ହେଲା। ବ୍ୟସ୍ତ ନାହିଁ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାତି ପୁଷ୍କରାଣିଶ୍ଚ ଏତାନି ପୁଣ୍ୟତୀର୍ଥାନି ଅର୍ଘ୍ୟ ସଂସ୍କାର ପ୍ରୀତୟେ ଯୁଆଗ୍ରେ ସର୍ବଦେବାନାଂ ସିନ୍ଦୁରଂ ପ୍ରତିଗୃହୀତ୍ୱାଂ ତ୍ରାୟସଂ ଯଦ୍ଦେବାନ ତ୍ରାୟସଂ ତନୁ ଅସ୍ତୁ ତ୍ରାୟସଂ କଶ୍ୟପସ୍ୟ ତ୍ରାୟସଂ ଯମଦଗ୍ନ ତ୍ରାୟସଂ ତନୁ ଅସ୍ତୁ ତ୍ରାୟସଂ କଶ୍ୟପସ୍ୟ ତ୍ରାୟସଂ ଯମଦଗ୍ନ ତ୍ରାୟସଂ ଯଦ୍ଦେବାନ ତ୍ରାୟସଂ ତନୁ ଅସ୍ତୁ ତ୍ରାୟସଂ କଶ୍ୟପସ୍ୟ ତ୍ରାୟସଂ ସର୍ବଭୂତାନାଂ ତ୍ୱମେବ ପଦ୍ମଶ୍ରିୟଂ ନୂତନ ବିଦ୍ୟାନ୍ତେ ମାତୁ ମାତୁନ୍ତେ ପୁନରାତୁନ ଦେବେ ହେଲା। ଆପଣଙ୍କ କାମ ରହିଲା ଦକ୍ଷିଣାଟା ଦେଇଦଉନ୍, ମତେ ନେଇକିରି ମନ୍ଦିରରେ ଛାଡ଼ି ଦଉନ୍, ଏତିକି କାମ।
ହୁଁ, ଆଗ ବାନ୍ଧି ଦିଅ ସେଇଟା ତ, ଲାଲ ସୂତାଟା ବାନ୍ଧ। ନା, ପୁଣି ଖୋଲିଦେବା ଏଇଟା। ଆଜି ବାନ୍ଧି ଦିଅ, ପୁଣି ଖୋଲିଦେବା ଏଇଟା ପରେ। ଡାର୍ଲିଂ।
ଚାଲ।
ସରିଲା ପୂଜା?
ପୂଜା ଶେଷ।
ତ ପୂଜା ଆମର ହେଇଯାଇଛି ଅଲରେଡ଼ି ଫିନିଶ୍। ତ ପୂଜା ଆମର ଅଲରେଡ଼ି ହେଇଯାଇଛି ଫିନିଶ୍। ନନା ବି ପଳେଇଲେନି। ଏବେ ଆମେ ଘରକୁ ଯିବା ନା?
ଘରକୁ ଯିବା। ଏଇଟା ନିଅ।
ତ ଗ୍ୟାରେଜଟା ହେଉଛି ଆମ ଘର ପାଖରୁ 2 କିଲୋମିଟର। ତ ଗ୍ୟାରେଜଟା ହେଉଛି ଆମ ଘର ପାଖରୁ 2 କିଲୋମିଟର ଦୂରରେ ଏଠି ରହୁଛି। ଏଠି ରଖିବା ପାଇଁ ସେଠି ଗାଡ଼ି ଆମର ଗ୍ୟାରେଜ ନାହିଁ ବୋଲି ଏଇଠି ଆସି ରହୁଛୁ। ତ ସେଇଠି ଆସିକି ଆମେ ନନାକୁ ଡାକିକି ପୂଜା କଲୁ, ଗାଡ଼ି ସହିତ ବାଇକ୍ ବି ଆମର। ତ ଏବେ ଘରକୁ ଯିବା। ଏଇଟା ଖାଲି ଖାଲି କାହିଁ କାଢ଼ିଲ? କେତେ ବଢ଼ିଆ ଭ୍ୟୁ ହେଇଛି, ଆସିକି ଦେଖ। ପାହାଡ଼ରେ ପୁରା ମେଘ ଛୁଇଁ ଯାଉଛି। ଦୀପଟା ଜଳୁଥାଉ ତାହେଲେ।
ହଁ, ଦୀପଟା ଜଳୁଥାଉ, ପଳେଇ ଆସ, କିଛି ହବନି, ସେ ପଳେଇ ଆସ।
ଗାଡ଼ି ପୂଜା ପୁରା ଖତମ। ଜୟ ମା ଦୁର୍ଗା। ଗରମ ଗରମ ପୁରୀ ହେଇଗଲା ରେଡ଼ି। ଆଉ ଏଠି ଗଲ ଏଠି ଖାଇବା ପାଇଁ ବସିଯାଇଛନ୍ତି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ପୁରୀ ହେଇଛି, ସାଥିରେ ଗଜାମୁଗ ବୁଟରେ ମୁଁ ଟିକେ ଗୁଡ଼ ପକେଇଛି। ଆଡ଼ି ଶାଗୁଦାନା କ୍ଷୀରି ହେଇଛି, ତରକାରୀ, ସାଥିରେ ଅଖରୋଟ ଆଉ ଆଲମଣ୍ଡ। ତ ଗଲ କେବେ ଫଟାଫଟ ଖାଇବେ ଆଉ ଯିବେ OPD। Okay, enjoy your breakfast.
ଆଗେ ଡ୍ରାଇ ଫ୍ରୁଟ୍ସଟା ଖା, ତାପରେ ଗଜା ବୁଟ, ତାପରେ ଏଇଟା ଖାଇ।
ଓକେ, ଅଲରେଡ଼ି ପୁରୀ ବ୍ରେକଫାଷ୍ଟ ଲାଗିଯାଇଛି। ଗୋଲକ ମଜା ଆଜି ପୁରା ଛାନିଆ କରିଦେଲେ, କାହିଁକିନା ପୂଜା ସାରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସେ ଓପିଡ଼ି ବି ବାହାରିକି ଯିବେ। ତ ଫଟାଫଟ ବ୍ରେକଫାଷ୍ଟ ଲାଗିଯାଇଛି। ଏବେ ପୁରୀ ଛଣା ବି ହେଇଗଲାଣି। ଖାଅ, କେମିତି ଲାଗୁଛି କୁହ।
ଗରମ ଗରମ ବି ପୁରୀ ଖାଇତେ ଟେଷ୍ଟି ଲାଗେ, ଖାଲି ବି ଖାଇହେବ ବିନା ତରକାରୀ। ହାଫ୍ ବୋଟଲ ପାଣି ଦେଇଛି ହେଲା। ସକାଳୁ ପୁରା ବର୍ଷା ଲାଗିକି ଅଛି ପୁରା। ଆଉ ଏଠି ଗୋଲକ ଅଲରେଡ଼ି ହେଇଗଲେ ରେଡ଼ି ହସ୍ପିଟାଲ ପାଇଁ।
ଭଲ ଯାଉ, ଗାଡ଼ି ପୂଜା ବି ହେଇଗଲା।
ଆଚ୍ଛା।
ସବୁ ହେଇଗଲା ଠିକ ଠାକ।
ଟିକେ ଲେଟ୍ ହେଇଗଲା ତଥାପି ତୁମର 5 ମିନିଟ୍।
ନା, ଲେଟ୍ ହେଇଗଲା ଯେ, କିନ୍ତୁ ସେ ଆସିକି କରିବାଟା ବହୁତ ଅସୁବିଧା ହେଇଥାନ୍ତା।
କ'ଣ ଦଶମୀଟା କଟି ଯାଉଛି, 12ଟା ଆଗରୁ ପଳଉଛି ନା।
ହଁ, ସେଥିପାଇଁ।
ସେଇଥିପାଇଁ ଆମେ ଟିକେ ସକାଳେ କରିଦେଲେ ନନାକୁ ଫୋନ୍ କରିକି ବାସ୍।
ଅସୁବିଧା ନାହିଁ।
ହୁଁ, ହଉ, ତୁମେ ଆରାମସେ ଆସ ତାହେଲେ ଆଉ ହସ୍ପିଟାଲରୁ ଆଉ। ଟାଟା। ତ ଏବେ ଟାଇମ୍ ହେଇଛି 1, ଆଉ ଅଲରେଡ଼ି ମୋର ରୋଷେଇ ହେଇଗଲାଣି। ଏଠି ଏଇ ଯେଉଁ ମାଛ, ଆଳୁ, ବାଇଗଣକୁ ସୋରିଷ ବଟା ଅଳ୍ପ ଟିକେ ଖାଲି ସୋରିଷ ବଟା ପାଣି ଦେଇ ଫୁଟଉଛି। ତାପରେ ଏଥିରେ ମୁଁ ଏଠି ପିଆଜ ଆଉ ଜିରା ଛେଞ୍ଚିକି ରଖିଛି, ଏଇଟା ଦେଇ ହିଁ ଛୁଙ୍କିବି। ଆଉ ଏଠି ଶାଗ ବି କାଟିକି ରଖିଛି, ଏଇଟା ବି ଆଜି ଭଜା ହେବ। ଆଉ ଏଠି ଭାତ ଅଲରେଡ଼ି ମୋର ହେଇଗଲାଣି ନାହିଁ। ଆଉ ଏଠି କଲରାକୁ ଟିକେ ଭାଜିକି ରଖିଛି, ଏଇଟାକୁ ଏଇ ତରକାରୀରେ ହିଁ ପକେଇବି। ଏଇଟା ଛୁଙ୍କି ସାରିଲା ପରେ ହିଁ ତରକାରୀରେ ପକେଇବି ଏଇଟାକୁ। ଏଇଠି ମୋ ଦହି ଅଲରେଡ଼ି କାଲି କ୍ଷୀର ପକେଇ ଦେଇଥିଲି ରାତିରେ, ଆଜି ଅଲରେଡ଼ି ହେଇଯାଇଛି ଦହି। ତ ଲଞ୍ଚରେ ଦହି ବି ନିଆହେବ ଆଜି। ଆଉ ସାଥିରେ ଏଠି ମୁଁ ସରକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ସରକୁ ଷ୍ଟୋର୍ କରି ଫ୍ରିଜ୍ରେ ରଖିଦିଏ, ତାପରେ ଟିକେ ଅଧିକା ହେଇଗଲେ ତ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଟା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଇଟାକୁ ମୁଁ ଆଜି ଘିଅ ବନେଇବି। ଏଥିରେ ଆଜି ହେବ ସାଲାଡ଼ ଆଉ ଲଞ୍ଚ ରେଡ଼ି। ଆଉ ଅଲରେଡ଼ି ମୋ ଲଞ୍ଚ ନେଇ ହେଇସାରିଲାଣି। ଏଠି ଅଲରେଡ଼ି ଭାତ ବି ହେଇଯାଇଛି ଏଠି। ତ ଗୋଲକ ପାଇଁ ୱେଟ୍ ହେଇଛି। ଗୋଲକୁ ମୁଁ ଏବେ କରୁନି, ଖାଲି ସିଝେଇକି ହିଁ ରଖିବି, ସେ ଆସିଲା ପରେ ହିଁ ଛୁଙ୍କିବି। ତ ରେଡ଼ି। ତ ଆଜି ଦଶହରା ବି ଅଛି କି ଡାକୁଛି, ଟିକେ ଦେଖିଦିଏ। ତ ମୋ ତରକାରୀ ହେଇଗଲା ପୁରା ରେଡ଼ି। ଖାଲି ସେ ଯେଉଁ ପିଆଜ ଜିରା ଛେଞ୍ଚିକି ରଖିଥିଲି, ସେଇଟାକୁ ଅଲରେଡ଼ି ଦେଲି, ଆଉ ଟିକେ ଖାଲି ଲଙ୍କାଗୁଣ୍ଡ ପକେଇଥିଲି। ତାପରେ ଏଟାକୁ ଛୁଙ୍କି ଦେଇଥିଲି। ତ ମୋ ତରକାରୀ ଅଲରେଡ଼ି ହେଇଗଲା ରେଡ଼ି ପୁରା। ବହୁତ ସିମ୍ପଲ୍ ରେସିପିଟା, ବାକି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
କିଛି ନାହିଁ, ମୁଁ କହିଥିଲି ନା ଗାଡ଼ି ପୂଜା କରିବି ବୋଲି। ଭାବୁଥିଲି ଯେ ମିଠା ତାଙ୍କୁ ଆଣିବି, ଅଧା ଲୋକ ନାହାନ୍ତି।
ହସ୍ପିଟାଲରେ।
ମାନେ ଅଧା, ମାନେ ଅଳ୍ପ ଅଳ୍ପ ଇଏଟା ହେଉଛି ଆଉ କାମ। ସରକାର କହିଛି ଏଥର ପ୍ରଥମ ଥର ପାଇଁ ମାନେ ସିଡ୍ୟୁଲ୍ ଡ୍ୟୁଟି କରିକି ତମେ ଛୁଟି ନେଇପାରିବ। ସେଥିପାଇଁ ପ୍ରାୟ
ତ ଗଲାବେଳକୁ ଯେଉଁ ଅଲଗା ଡକ୍ଟର ଆସି ବସିଥିଲେ ତ ଓପିଡ଼ିରେ?
ହଁ, ନ ବସିଲେ ହବନି, ଝିଅ ଜଣେ ବସିବା ଦରକାର।
ମୋତେ ଆଜି ଜୋରରେ ପୁରା ଭୋକ ଲାଗିଯାଇଛି। ତ ହେଇଗଲା ଶାଗ ମୋର ପୁରା ରେଡ଼ି। ଏବେ ଫଟାଫଟ ପ୍ଲେଟ୍ ଲଗେଇବି, କାହିଁକିନା ବହୁତ ଜୋରେ ଭୋକ ହେଇଯାଇଛି ଆଜି ପୁରା।
ଲାଲ୍ ପରୀ, ଲାଲ୍ ପରୀ, ଚା ହବନି ଆଜି?
ବସେଇଛି, ବସେଇଛି ଚା।
ଚା ଟିକେ ଦିଅ, ବହୁତ ଲେଟ୍ ହେଇଗଲାଣି।
କେତେ ଟାଇମ୍? ଟାଇମ୍ କେତେ ହେଲାଣି?
7ଟା ହେଇଗଲାଣି।
ଆଜି ଆକ୍ଚୁଆଲି ଆସିକି ଏତେ ଲେଟ୍ ହେଇଥିଲା, ଆଉ ଆମେ ଖାଇକି ଶୋଇ ପଡ଼ିଥିଲେ। ଉଠିଲା ବେଳକୁ ଆକ୍ଚୁଆଲି କେତେଟା ହେଇଥିଲା କି ଆଜି? ମୋତେ ଡାକିଲେ 6:45ରେ ଡାକିଲେ ମୋତେ।
ଚା ସାଙ୍ଗରେ ଆଜି କିଛି ନଉଛନ୍ତି?
କେକ୍ ଆଉ ଟିକେ ବିସ୍କିଟ୍ ନେମି ଭାବୁଥିଲି, ସାଥିରେ ଟିକେ ଗାଣ୍ଠିଆ।
ହଉ, ହେଇଗଲାଣି ଚା?
ହୁଁ, ହେଇଗଲାଣି, ଆଉ ଟିକେ ଟାଇମ୍ ଲାଗିବ।
କର କର, ଆଣ।
ତ ଉଠିକି ଏବେ ଚା ବସେଇଛି। ଚା ନେବା, ତାପରେ ହିଁ ଟିକେ ଭଲ ଲାଗିବ।
ବର୍ଷା ଆଜି ପୁରା ଦିନ ଯାକ ପୁରା ଫୁଲ୍ ଜୋରସେ ପାଟୁଛି। ତ ଗୋଲକ ଆସିଲା ବେଳକୁ ଅଲରେଡ଼ି ହେଇଗଲା 2:30 ପାଖାପାଖି ହେଇଗଲା। ଆଉ ସେତେବେଳେ ଟିକେ ଆମେ ଲଞ୍ଚ ସାରିକି ଆକ୍ଚୁଆଲି ଟିକେ ଶୋଇ ପଡ଼ିଲେ, କାରଣ ଭଲ ଲାଗିବ ବୋଲି। ଆଉ ନିଦ ଏତେ ଜୋରରେ ଧରିଛି ଯେ ଉଠିଲା ବେଳକୁ ପୁରା 6ଟା। ମୋତେ ଡାକିଲେ 6:45ରେ ମୋତେ ଡାକିଲେ। ମୁଁ ଉଠିକି ଏବେ ଚା ବସେଇ ଦେଇଛି, ଚା ନେଲା ପରେ ହିଁ ଭଲ ଲାଗିବ। ଏଠି ମୋ ଚା ଅଲରେଡ଼ି ହେଇଗଲାଣି, ଏଠି ଜଷ୍ଟ ଖାଲି ଆଉ ଟିକେ ଫୁଟିବ, ଅଲରେଡ଼ି ହେଇଗଲାଣି ଚା ମୋର। ଆଉ ଏଠି ମୁଁ ଯେଉଁ ବସେଇଛି ସେ ଯେଉଁ ଘିଅ ପାଇଁ, ସେ ଯେଉଁ ସରକୁ ଆକ୍ଚୁଆଲି ମୁଁ ଷ୍ଟୋର୍ କରି ଉଠେଇ ଉଠେଇ ରଖିଦିଏ, ଆଉ ଟିକେ ଅଧିକା ହେଇଗଲେ ତ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଏମିତି କଢ଼ାରେ ପକେଇଦେଲି। ଆଉ କିଛି ପାଣିରେ ଛାଣେନି, କିଛି ନାହିଁ, ଜଷ୍ଟ ଗ୍ରାଇଣ୍ଡିଙ୍ଗ କଲି, କଢ଼େଇରେ ବସେଇଦେଲି। ତ ସର ମାନେ ଘିଅ ଅଲରେଡ଼ି ହେଇଯିବ ମୋର। ଏଇଟା ଫୁଟି ଫୁଟିକି ତାପରେ ଘିଅ ଉପରକୁ ପୁରା ରହିଯିବ। ଆଉ ଏଠି ଅଲରେଡ଼ି ବସେଇ ଦେଇଛି ମୁଁ କ୍ଷୀର, ତେଣୁ ତ ମୋ ଚା ହେଇଗଲା ରେଡ଼ି। କେଉଁଠି ପିଇବା? ହଁ, ତ ଗଲ ଏଠି ତଳେ ପୁରା ମାହୋଲ ଜମେଇଛନ୍ତି ପୁରା, ସାଥିରେ ନେଇକି ଆସିଛନ୍ତି ବି ଗାଣ୍ଠିଆ ଡବା ଧରିକି ଆସିକି ଆଗ ପଳେଇ ଆସିଛନ୍ତି ଗାଣ୍ଠିଆ ଡବା ଧରିକି। ତ ଚା ମଜା ନେବା ଏବେ। ତୁମେ ଚାଟା ନିଅ, ମୁଁ ଟିକେ ଆସୁଛି। ଆଁ ତ ଆଜି ତଳେ ଆକ୍ଚୁଆଲି ଆସ ଜମିଛି ଆଜି। ଆଜି ଚା ପାଟି ତଳେ ହେବ, ମୋତେ ଗାଣ୍ଠିଆ ଡବାଟା ଟିକେ ଦେଲା। ଆଗ ନେଇକି ପଳେଇ ଆସିଛନ୍ତି ଗାଣ୍ଠିଆ ଡବା, ବେଶୀ ଖାଇ ଚାଟା।
ମେଘୁଆ ପାଗରେ ଚାର ମଜାଟା ନିଆରା। ଆଉ ଚା ସହିତ ଏମିତି ଛୋଟ ଛୋଟ ସ୍ନାକ୍ସ ଟିକେ ହେଲେ ଭଲ।
ୟାର କଭରଟା ଦିଅ। ଆଜି ଆକ୍ଚୁଆଲି ଲେଟ୍ରେ ଦେଖିଆ ହେଲା, 3ଟା ହେଇଥିଲା ନା ଲଞ୍ଚ, 3ଟା ହେଇଥିଲା ଲଞ୍ଚ ଆଜି ଖାଇଲା ବେଳକୁ। ତାପରେ ଶୋଇ ପଡ଼ିଥିଲେ, ଟିକେ ଉଠିଲେ। ତ ଏବେ ଟୋଟାଲି ଆଉ କିଛି ବି ଖାଇବା ପାଇଁ ଇଚ୍ଛା ନାହିଁ, ମାନେ ଭୋକ ଟୋଟାଲି ନାହିଁ। ମୁଁ ଭାବିଲି ଯେ ଖାଲି ଚା ହିଁ ନେବା, ତାପରେ ଗଲ କହିଲେ ଯାଇ ଟିକେ କିଛି ପାଟିକୁ ଦେଲେ ଭଲ ଲାଗିବ, ମାନେ କିଛି ନେବା ପାଇଁ ଇଚ୍ଛା ନାହିଁ ନା। ସେଥିପାଇଁ ଆଜି ଆକ୍ଚୁଆଲି ଚା ସହିତ କିଛି ବି ବନେଇନି ମୁଁ। ମୋର ଯଦି ଇଚ୍ଛା ହଉଥିଲେ ବିସ୍କିଟ୍ ନହେଲେ ଗାଣ୍ଠିଆ ଫାଣ୍ଠିଆ ଟିକେ ନେବା, ଆଉ କିଛି ବନେଇନି। ଚାଟା ପୁରା ସୁପର ହେଇଛି, ପିଅ।
ଜାଗାଟା ସୁନ୍ଦର କରିଦେବ।
ପବନ କେତେ ଉଡୁଛି ଦେଖୁଛୁ ନା? ଘିଅ ଅଲରେଡ଼ି ରେଡ଼ି ହେଇଛି ପୁରା, ତାର ଯେଉଁ ଘିଅ ପୁରା ଅଲଗା ହେଇଛି ତାର ଯେଉଁ ଇଏରୁ ମିକ୍ସଚରରୁ। ବାସ୍ ଏଇଟାକୁ ଥଣ୍ଡା ହେଲେ ହିଁ ୟାକୁ ଛାଣିବି। ଛାଣିଲା ପରେ ଘିଅ ରେଡ଼ି। ମୋର ଚା ପିଆ ଆଜି ଅଧାରେ ରହିଗଲା। ଚା ପିଉ ପିଉ ଆସିଗଲେ ପେସେଣ୍ଟ ଗଲକର। କ'ଣ କହିବ?
କ'ଣ କହିବି ଆଉ, ଚା ପିଇବାଟା ଆଜି ଟିକେ ହେଇପାରିଲାନି ଭଲ କି।
ତ ଏସବୁ ରହିଗଲା ଅଲରେଡ଼ି। ଚା ଆମେ ଠିକ୍ସେ ଆଜି ପିଇ ହେଲାନି।
ଚା ପିଆ ହେଲା ବାକି
ପେସେଣ୍ଟ ଆସିଗଲେ ତ ଠିକ୍ସେ ପିଇ ହେଲାନି ଚା।
ପାଖରେ ରହୁଛି ଯେତେବେଳେ, ଆଉ ତାଙ୍କର ଟିକେ ସୁବିଧାରେ ଆସିବେ, ଆଉ ଟିକେ ନ ଆସିଲେ ହବ। ତାଙ୍କ ଦେହ ଖରାପ ହେଇଛି, ଆସୁଛନ୍ତି ଆଉ।
Very good. ଘିଅକୁ ଅଲରେଡ଼ି ଛାଣି ନେଇଛି ମୁଁ, ଏମିତି ଘିଅ ହିଁ ହେଇଯାଇଛି। ଏଇଟା ଗ୍ଲାସ୍ କଣ୍ଟେନରଟା ସବୁବେଳେ ଘିଅ ରଖିବା ପାଇଁ ଏମିତି ଦେଖାହେଉଛି। ତ ଘିଅ ହେଇଯାଇଛି ମୋର ରେଡ଼ି ଅଲରେଡ଼ି। ଏତିକି ଡଷ୍ଟ ବାହାରିଛି, ଏଇଟା ଫିଙ୍ଗା ହେବ। ତ ଡିନର୍ ପାଇଁ ଅଲରେଡ଼ି ରୋଷେଇ ଚାଲିଛି। ଆଜି ଡିନରରେ ଅଣ୍ଡା କରି ହେଉଛି, ସାଥିରେ ମୁଁ ଏଠି ମେଥି ପତ୍ର ପକେଇଛି, ତାକି ଅଣ୍ଡା କରିର ଟେଷ୍ଟଟା ଆକ୍ଚୁଆଲି ଡବଲ୍ କରିଦିଏ ମେଥି ପତ୍ର। ଆଉ ଏଠି ଅଲରେଡ଼ି ଅଟା ଗୋଳେଇକି ରଖିଛି। ଏଇଟା 4 ପିସ୍ ରୁଟି ହେବ, କାହିଁକିନା ତାଙ୍କର 2 ପିସ୍, ମୋର 2 ପିସ୍। ଏଠି କାକୁଡ଼ି କଟ୍ ହେବ, ଆଉ ସାଥିରେ ଦିନବେଳେ ଯେଉଁ ସାବୁଦାନା କ୍ଷୀରି ରହିଥିଲା ଏଇଟା ଖିଆ ହେବ। ଆଉ ଲାଷ୍ଟରେ କ୍ଷୀର ହିଁ ତ ସେ ଶୋଇଲା ବେଳକୁ ଖାଏ। ଚାଲୁ ଚାଲୁ ଯଦି ରାତି ଆସେ, ମୁଁ ଜହ୍ନ ହେଇ ଉଇଁବି। ଚାଲିବା ବାଟରେ ଥିବ ଯଦି କଣ୍ଟା, ମୁଁ ପାଦ ଆଗ ଥୋଇବି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ନଇବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ,
ଯାଉ ବିତିରେ ଏ ଜୀବନ ଯାଉ ବିତିରେ।
ଡାର୍ଲିଂ, ଖାଇବା ହେଇଗଲା?
ଜି, ରୁଟି ଖତମ। ଚାଲ ଖାଇବା ଚାଲ।
ଚାଲ।
କି ନବ?
ଆଣ ଟିକେ।
ସାବୁଦାନା କ୍ଷୀରି ଅଛି, ଖାଇବ?
ଯେକୌଣସି ଗୋଟେ।
ତାହେଲେ ସାବୁଦାନା କ୍ଷୀରି ଚାଲ, ସକାଳ କରି ଅଛି ନା। ତ ଆଜି ଅଣ୍ଡା କରି ହେଇଛି, ସାଇଡ଼ରେ ମେଥି ପତ୍ର ପକା ହେଇଛି, ଯେଟା ଗଲକୁ ଭଲ ଲାଗେ ଟେଷ୍ଟଟା। ଅଣ୍ଡା କରି ସହିତ ମେଥି ପତ୍ର ପକେଇନା। ସାଗୁଦାନା କ୍ଷୀରି, କାକୁଡ଼ି ଆଉ ରୁଟି। ତ ରୁଟି ଆମର ଆକ୍ଚୁଆଲି ଡେଲି 4ଟା ହୁଏ, ଆଜି 5ଟା ହେଇଯାଇଛି, ଗୋଟେ ଅଧା ଅଧା କରିନେବା। ତ ଆଜି ଅଢ଼େଇଟା ଅଢ଼େଇଟା, two half two half, okay. ଖାଇଦେବା ଧନ। ଏଇଟା ମୋର ସବୁଠୁ କମ୍ଫର୍ଟେବଲ୍ ପୋଜ୍, ବାସ୍ ପାଦକୁ ଟେକିକି ଚେୟାରରେ ବସିବା।
ଏଇଟା ନୂଆ କଥା ଯାଅ ତ, ଫ୍ଲାଇଟ୍ର ବି ସେ କାର୍ର ବି ସବୁବେଳେ ତ ଗୋଡ଼ ଟେକି ବସ ଆଉ।
ମୋତେ ଭଲ ଲାଗେ ଗୋଡ଼ ଉପରକୁ ଉଠେଇକି ବସତେ, ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ ଏମିତି ଉଠେଇ ଦେବାଟା। କାରରେ ତ ମ୍ୟାକ୍ସିମମ୍ ସବୁବେଳେ 2 ଜଣ ରହୁଛି, ଚଳିବ, ବସିଯାଏ ସବୁବେଳେ। ଫ୍ଲାଇଟ୍ରେ ମୁଁ ଗୋଡ଼ ଉପରକୁ ଉଠେଇକି ବସିଯାଏ ସିଟ୍ରେ। କାମ ସରିଯାଇଛି, ଏବେ ଡିନର୍ ବି ସରିଗଲାଣି। ଆଉ କିଚେନ୍ରୁ ମୁଁ ଏବେ ଆସିଲି। ତ କିଚେନ୍ର କାମ ସାରିକି ସବୁ କ୍ଲିନ୍ କରିକି ବାସନ ଧୋଇକି, ମୁଁ ସବୁଦିନ ରାତିରେ ହିଁ ବାସନ ଧୋଇଦିଏ। ତ କିଚେନ୍ କ୍ଲିନ୍ କରିକି କିଚେନ୍ କାମ ସାରିକି ଏବେ ମୁଁ ଆସିଲି। ଆଉ ଏବେ ଅଲରେଡ଼ି ଟାଇମ୍ 12ଟା ହେଇଗଲାଣି। ଆଜି ଟିକେ ଲେଟ୍ ହେଇଯାଇଛି, ଡିନର୍ ବି ଟିକେ ଲେଟ୍ ହେଇଗଲା। ତ ସବୁ ଧୀରେ ଧୀରେ ଲେଟ୍ ଲେଟ୍ ହେଇ ହେଇ ଚାଲିଛି। ତ ଗାଡ଼ି ପୂଜା ବି ଆଜି ସରିଗଲା। ଆଜି ଦିନ ୱେଲ୍ ସ୍ପେଣ୍ଡ ହେଲା। ବାକି ବର୍ଷା ଆଜି ହଁ, ବାକି ବର୍ଷା ଆଜି ଦିନ ଯାକ ଲାଗିକି ପୁରା ରହିଛି।
ଭଲସେ କଟିଲା। ବର୍ଷା ତ ଦିନ ଯାକ ଲାଗିକି ରହିଛି, ଆଉ ମାନେ ଗୋଟେ ଅଲଗା ପ୍ରକାର ମାନେ ଖୁସି ଆସେ।
ବାସ୍, ଯେଉଁଠୁ ମହାଳୟା ଷ୍ଟାର୍ଟ ହେଇଗଲା ସେପଟୁ ଲାଗେ ଦୁର୍ଗା ପୂଜା, ସେପଟୁ ମୋତେ ଲାଗେ ଦୁର୍ଗା ପୂଜା ଆସିଗଲା, ଷ୍ଟାର୍ଟ ହେଇଗଲା, ସେଭଳିଆ ଫିଲିଙ୍ଗସ୍ ହୁଏ। ତ ଆଜି ଯାଉଛନ୍ତି, ପୁଣି ନେକ୍ସଟ ଇୟରକୁ ଆସିବେ ତ।
Dussehra to all. It is not a festival. It is a symbol of win of God over the evils. ସମସ୍ତେ ସେଇଟା ମନେ ରଖିବା ଦରକାର। ଆଉ ଯେ ମାନେ ଭଲ ଶକ୍ତିଟା ସବୁବେଳେ ଖରାପ ଶକ୍ତି ଉପରେ ବିଜୟ ପ୍ରାପ୍ତ କରେ। ଖରାପ ଶକ୍ତି ଯେତେ ବି ମାନେ ଶକ୍ତିଶାଳୀ ହେଇଥାଉ, ସେ ଲାଷ୍ଟରେ ୱିନ୍ କେବଳ ସେଇ ଭଲ ଶକ୍ତିର ହିଁ ହୁଏ।
ଲାଷ୍ଟରେ ୱିନ୍ ତ
ସେଇଟା ହିଁ ଏଇଟା ଆମକୁ ବାର୍ତ୍ତା ଦେଉଛି। ଏଇଟା ଆମେ ଖାଲି ଆଜି ଦିନ ପାଇଁ ନୁହେଁ, ଆମେ ପୁରା ବର୍ଷ ପାଇଁ ମନେ ରଖିବା।
ପୁଣି ଆର ବର୍ଷକୁ ମା ଆସିବେ ଏମିତି ପୁଣି ମନେ ପକେଇବା ପାଇଁ। ମା ଦୁର୍ଗା ସମସ୍ତଙ୍କ ଗଲାବେଳେ ସମସ୍ତଙ୍କ ଜୀବନରୁ ଦୁଃଖ ନେଇକି ଯାଆନ୍ତୁ, ଅଶାନ୍ତି ନେଇକି ଯାଆନ୍ତୁ, ସମସ୍ତଙ୍କୁ ଶାନ୍ତି, ସୁଖ ପ୍ରାପ୍ତି, ସମୃଦ୍ଧି ସହ ପ୍ରାପ୍ତି ହଉ।
ସମସ୍ତେ ଖୁସିରେ ରୁହନ୍ତୁ।
ଯିଏ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପଳେଇବ। Stay happy and stay safe. Thank you for watching. Good night.
Tata.